ଆମର ଆଦିବାସୀ ଜନଜାତି ବର୍ଗଙ୍କ ପାଇଁ ଯାହା କଲ୍ୟାଣକାରୀ ଯୋଜନା ଅଛି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର, ଏଗୁଡ଼ିକ ତାଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଭିତରେ ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକ ଯାହା ପ୍ରୋଗ୍ରାମ ଅଛି, ତାକୁ ସମନ୍ୱିତ ଢଙ୍ଗରେ ସେହି ବର୍ଗର ଲୋକଙ୍କର ଉନ୍ନତି କଳ୍ପେ ଆମେ ଯେଉଁ ପ୍ରୟାସ କରୁଛେ, ତାର ଏଇଟା ଗୋଟେ ଆରମ୍ଭ। ଏବଂ ଆମ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ପାଲଲହଡ଼ାରେ ଆମର 42 ଗୋଟି ଆଦିମ ଅଧିବାସୀ ଗ୍ରାମ ଅଛି। ସେଇଠି ଆମର ଯେଉଁ 6000ରୁ ଅଧିକ ବାସିନ୍ଦା ଅଛନ୍ତି, ସେମାନଙ୍କର କେମିତି ଉନ୍ନତି ହେବ ସେ ଦିଗରେ ଆମେ ଆଜିର ଏ ପ୍ରୟାସ ଆରମ୍ଭ କରିଛୁ।
ଆଜି ଅଗଷ୍ଟ 23, ଅଗଷ୍ଟ 23ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ଚାଲିବ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ। ଆମର ଏଇ ଯେଉଁ IEC campaign ହେବ, ଆମର ଏଥିରେ ବେନିଫିଟେଡ଼ ହେବେ ପାଲଲହଡ଼ାର ଜମରଡିହି ଏରିଆର ଆମର ଯେଉଁ ପର୍ଟିକୁଲାରଲି ଭଲନରେବୁଲ୍ ଗ୍ରୁପ୍ ଅଛି ପାଉଡ଼ି ଭୂୟାଁ। ଆମର ଟୋଟାଲ୍ ପପୁଲେସନ୍ ସେ ଏରିଆର ହେଉଛି 6748। ସମସ୍ତ ଲୋକଙ୍କୁ କଭର୍ କରାଯିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ନଅଟି ବିଭାଗର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଅଛି, ଯେତିକି ପବ୍ଲିକ୍ ବେନିଫିଟେଡ଼ ପ୍ରୋଗ୍ରାମ୍ ସବୁ ଅଛି, ସମସ୍ତ ପ୍ରୋଗ୍ରାମକୁ ପୁରା ଗ୍ରାଉଣ୍ଡ ଲେବୁଲ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ। ସବୁ ପ୍ରୋଗ୍ରାମର ସୁଫଳ କେମିତି ସେ ଲୋକମାନେ ପାଇବେ, ଯେଉଁମାନେ ଆଦିବାସୀମାନଙ୍କ ଭିତରେ ପଛୁଆ, ଆଦିବାସୀମାନେ ତ ସବୁ ପଛୁଆ, ଆଦିବାସୀମାନଙ୍କ ଭିତରେ ସବୁଠୁ ପଛୁଆ ଯେଉଁମାନେ ରହିଲେ ଆଦିମ ଅଧିବାସୀ, ତା ଭିତରୁ ଏଇ ପାଉଡ଼ି ଭୂୟାଁଙ୍କ ପାଖରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ, ଏ ଉଭୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ ଏବଂ ସେ ଉପରେ ଏଇ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ତାକୁ ଆଜି ଆମର ADM sir launch କଲେ। ଆଉ ଆମର ଆଜି ରଥ ଯେଉଁ ହେଲା, ସେ ରଥ ଯିବ ସେ ଗାଁରେ। ଆଜି ଗୋଟେ ଯୋଡ଼େ ଗାଁରେ ଅଛି ସେ ପ୍ରୋଗ୍ରାମ୍। ସେ ଗାଁରେ ତାଙ୍କର ସ୍ପେଶାଲ୍ ଅଫିସର ଆମ ସହିତ ଅଛନ୍ତି। ସ୍ପେଶାଲ୍ ଅଫିସର ଯାଇକରି ସେଠି ଯାହା ଯାହା ବେନିଫିଟ୍ ଇଏ କରିବା କଥା, ସେ ସର୍ଭେଠୁ ଆରମ୍ଭ କରି ସମସ୍ତ ଜିନିଷ ଆଜି ସେ ସେଠି ଷ୍ଟାର୍ଟ କରିବେ।